ସ୍ୱାମୀକି ଦେଖି ଆପଣମାନେ କେବେ ହେଲେ ନିଜର ଗର୍ବ କରନ୍ତୁ ନାହିଁ ଯେ ମୋ ସ୍ୱାମୀଠୁ ସେଇ ସ୍ୱାମୀର ସେଇ ପରପୁରୁଷ ପାଖରେ ଲୋଭ କରନ୍ତୁ ନାହିଁ। କାରଣ ତୁମେ ଭାବୁଥିବ, ମୋ ସ୍ୱାମୀଠୁ ସେ ଭାରି ହ୍ୟାଣ୍ଡସମ୍ ଅଛି, ତା ପାଖରେ ଟଙ୍କା ସୁନା ସବୁକିଛି ଅଛି, ମୁଁ ତାକୁ ବାହା ହେଇଥିଲେ ଭାରି ଖୁସିରେ ରହିଥାନ୍ତି। କିମ୍ବା ସ୍ୱାମୀଟା ଭାବୁଛି, ମୋ ସ୍ତ୍ରୀଠୁ ତା ସ୍ତ୍ରୀଟା ଭାରି ସୁନ୍ଦର, ସିଏ ଭାରି ସୁନ୍ଦର ଅଛି, ହାଇଟ୍ ଅଛି, ବଡି ଅଛି, ଫିଗର ଅଛି। ଆପଣ ଭୁଲି ଯାଉଛନ୍ତି, ନିଜ ସ୍ତ୍ରୀଟାକୁ ଯେତିକି ଆପଣମାନେ ସ୍ନେହ ମମତା ଦେଇକି ଆପଣମାନଙ୍କର ଯେତିକି ଭଲ ପାଇବା ଦେବେ, ଆପଣଙ୍କ ପାଖରେ ସେତିକି ଭଲ ପାଇବା ମିଳିବ। ଯଦି ଆପଣମାନଙ୍କର ତାଙ୍କ ଏତେ କଥା ଭାବୁଛନ୍ତି, ତାହେଲେ ତ ସେ ସର୍ବଜ୍ଞ ହେଇଯାଇଥାନ୍ତେ। ସେ ସର୍ବଜ୍ଞ ହେଇଥାନ୍ତେ, ସେ ସମାଜ ଗୋଟେ ମହାନ ହେଇକି ରହିଥାନ୍ତେ। ସେ ତାହେଲେ କ'ଣ ପାଇଁ ଦୁଃଖରେ ରହୁଛନ୍ତି? କେତେବେଳେ ପଚାରି ବୁଝିଛ, ସେଇ ସ୍ୱାମୀ ସ୍ତ୍ରୀ ମଧ୍ୟ କେତେ ଦୁଃଖରେ ଅଛନ୍ତି? ସେଥିପାଇଁ ପର ସ୍ତ୍ରୀ ପର ସ୍ୱାମୀକୁ ଲୋଭ ନ କରି ଆପଣମାନେ ମଧ୍ୟ ସ୍ତ୍ରୀଟେ ହଉ ସ୍ୱାମୀଟେ ପାଇଛନ୍ତି, ସ୍ୱାମୀଟେ ହଉ କିମ୍ବା ସ୍ତ୍ରୀଟେ ପାଇଛନ୍ତି, ଆପଣଙ୍କର ସେ ପର ଚିନ୍ତା, ପର ଦେହ ପାଉଡ଼ର ଦେଖା, ଗାଲ ଲିପଷ୍ଟିକ୍ ବୋଳା ଓଠକୁ ଦେଖିକି ଆପଣମାନେ କେତେବେଳେ ବାଇଆ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯାହା ମିଳିଛି, ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହୋଇକି ଯଦି ଆପଣମାନେ ଚାଲିଲେ, ତାହେଲେ ଆପଣମାନଙ୍କର ଘର ସଂସାର ଖୁସିରେ ହିଁ ଖୁସିରେ ଚାଲିବ। ମୋର ଯଦି ଏ କଥାଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କାରଣ ମୁଁ ଜାଣିଛି କେତେ ଜଣଙ୍କୁ ଖରାପ ଲାଗିବ, କେତେ ଜଣଙ୍କୁ ମଧ୍ୟ ଭଲ ଲାଗିବ। ଯେଉଁମାନଙ୍କୁ ମୋର ଖରାପ ଲାଗିଥିବ, ସେମାନଙ୍କୁ ମୋର ଢୋ, ଆଉ ଯେଉଁମାନଙ୍କୁ ମୋର ଭଲ ଲାଗିଥିବ ଏ କଥାଟି, ସେମାନଙ୍କୁ ମୋର କୋଟି ନମସ୍କାର, କୋଟି ପ୍ରଣାମ।